ପ୍ରକୃତିର ଗନ୍ତାଘର ଗଜପତି ଜିଲ୍ଲା। ଜିଲ୍ଲାର ଜିରାଙ୍ଗରେ ରହିଛି ଦକ୍ଷିଣ ଏସିଆର ପ୍ରସିଦ୍ଧ ତିବ୍ବତୀୟ ବୌଦ୍ଧ ମନ୍ଦିର ବା ପଦ୍ମ ସମ୍ଭବ ମହାବିହାର। ଏହାରି ନିକଟରେ ରହିଛି ଖସଡ଼ା ଜଳପ୍ରପାତ ଓ ମାଙ୍କଡ଼ଡିଆଁ ଜଳପ୍ରପାତ। ବୁଲାବୁଲି ସହ ଝରଣା ପାଣିରେ ଗାଧୋଇବା ଓ ବଣଭୋଜି କରି ପର୍ଯ୍ୟଟକମାନେ ବେଶ୍ ମଜା ନେଇଥାନ୍ତି। ହେଲେ ପର୍ଯ୍ୟଟକମାନଙ୍କ ପାଇଁ ସେଠାକୁ ଯିବାକୁ ନା ଅଛି ଭଲ ରାସ୍ତା, ନା ପିଇବା ପାଣିର ବ୍ୟବସ୍ଥା। ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଙ୍କଡ଼ଡିଆଁ ରାସ୍ତା ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ବିନିମୟରେ ମାତ୍ର 200 ମିଟର ରାସ୍ତା ନିର୍ମାଣ ହୋଇଥିବା ବେଳେ ଖସଡ଼ା ଜଳପ୍ରପାତକୁ ରାସ୍ତା ନିର୍ମାଣରେ ଗ୍ରାମବାସୀଙ୍କ ବିରୋଧ ଯୋଗୁଁ ରାସ୍ତା ନିର୍ମାଣ ହୋଇପାରୁନାହିଁ। କେବଳ ସେଠାରେ ପର୍ଯ୍ୟଟକମାନଙ୍କ ପିଣ୍ଡି ନିର୍ମାଣ କରାଯାଇଥିବା ବେଳେ ଆଗକୁ ଗ୍ରାମବାସୀ ସହଯୋଗ କଲେ ରାସ୍ତା ସମସ୍ୟା ଦୂର ହୋଇପାରିବ ବୋଲି କହିଛନ୍ତି ଜିଲ୍ଲାପାଳ।
यहाँ का जो एनवायरनमेंट है बहुत अच्छा है, बहुत पीस लग रहा है। न्यू ईयर के वजह से यहाँ पे एक अलग सा ही माहौल है। हर कोई यहाँ का परिवेश एंजॉय कर रहा है। मेरे साथ मेरे फ्रेंड्स लोग भी आए हैं, वो लोग भी यहाँ पे आके बहुत अच्छा चीज़ एक्सपीरियंस के पहली बार आए हैं। मैं यही चीज़ बोलूँगी कि हर किसी को आना चाहिए, मतलब बहुत अच्छा लगता है बुद्धिस्ट देखना, यहाँ के मॉन्क लोग है, बहुत सही लग रहा है।
ଏଠି କେବଳ ଗୋଟେ ଅସୁବିଧା, ମାନେ ସଂଯୋଗୀକରଣର ଏଠି ଟିକେ ଯିବା ଆସିବା କରିବା ଅସୁବିଧା, ରାସ୍ତାଘାଟର ଠିକ୍ଠାକ୍ ବ୍ୟବସ୍ଥା ନାହିଁ ଏଠି, ସେଥିପାଇଁ ଟିକେ ଅସୁବିଧା ହେଉଛି। ଏବଂ ପାଣିର ବ୍ୟବସ୍ଥା ନାହିଁ, ଯେଉଁମାନେ ବଣଭୋଜି କରୁଛନ୍ତି ସେମାନଙ୍କର ପାଣିର ବ୍ୟବସ୍ଥା ନାହିଁ ଠିକ୍ଠାକ୍।
ସିମିଲାରଲି ଏଇଠି ଆମର ଖସଡ଼ାରେ ତିନିଟା ପିକନିକ୍ ପିଣ୍ଡି ତିଆରି ହେଇଛି। ରୋଡ଼ ତିଆରିରେ ଟିକେ ସମସ୍ୟା, because ଗୋଟେ ପ୍ୟାଚ୍ ପ୍ରାଇଭେଟ୍ ଜମି ରହିଯାଉଛି ବୋଲି ରୋଡ଼ ହେଇପାରୁନାହିଁ। ଆମେ ଲୋକାଲ ଲୋକଙ୍କ ସହିତ ଯୋଗାଯୋଗ କରୁଛୁ, ଆଶା କରୁଛୁ ସମସ୍ତେ କୋଅପରେଟ୍ କରିବେ ଆଉ ରୋଡ଼ ମଧ୍ୟ ତିଆରି ହେବ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା। ଆନ୍ଧ୍ର ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ବନ୍ଧୁଗାଁ ବ୍ଲକର ପାହାଡ଼ିଆ ଅଞ୍ଚଳରେ ରହିଛି ଅନେକ ଜଳପ୍ରପାତ। ପାହାଡ଼ିଆ ଅଞ୍ଚଳର ରାସ୍ତାରେ 30 କିଲୋମିଟର ଚାଲିଗଲେ ପଡ଼େ ପିପଳପଦର। ଘଞ୍ଚ ଜଙ୍ଗଲ ସାଙ୍ଗକୁ ଜଳପ୍ରପାତ ଦେଖିବା ସହ ଏଠାରେ ବଣଭୋଜି କରିବା ଲାଗି ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତେବେ ଭଲ ରାସ୍ତା ନଥିବାରୁ ଲୋକେ ଏଠାକୁ ନିଜ ପରିବାର ସହ ଆସିପାରୁନଥିବା କହିଛନ୍ତି। ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ଲାଗି ସରକାର ପଦକ୍ଷେପ ନେବାକୁ ପିପଳପଦର ବାସିନ୍ଦା ଦାବି କରିଛନ୍ତି।
ଏଇ ଆମେ ଯେଉଁ ନ୍ୟୁ ଇୟର୍ ପାଇଁ ମାନେ ସେଲିବ୍ରେଟ୍ କରିବା ପାଇଁ ଆସିଛୁ, ଆଉ ଏଇଠି ବହୁତ ସୁନ୍ଦର ପରିବେଶ ହେଇଛି ଆଉ ୱାଟରଫଲ୍ ଯେମିତି ହେଇଛି, ମାନେ ଥରେ ଆସିଲେ ବାରମ୍ବାର ଆସିବା ପାଇଁ ଇଚ୍ଛା ହେବ। କିନ୍ତୁ ଦୁଃଖର କାରଣ ଏଇକି ଯେ ମାନେ କମ୍ୟୁନିକେସନ୍ ପ୍ରୋବ୍ଲେମ୍ ଯେହେତୁ ମାନେ ଫ୍ୟାମିଲି ସାଙ୍ଗେ ଆସିବା ଏତେ ଦୂର ବହୁତ କଷ୍ଟ, କିନ୍ତୁ ମାନେ କଷ୍ଟ କରିକି ଯାହାହେଲେ ବି ଆସିଛୁ।
ଆନ୍ଧ୍ରାରୁ ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି, ଚାଲି ଚାଲି ଆସିବା ପାଇଁ ବହୁତ କଷ୍ଟ ହେଉଛି, ପିକନିକ୍ କରିବା ପାଇଁ ବହୁତ ଅସୁବିଧା ହେଉଛି। ଯଦି ସରକାର ଯୋଜନାର ରୋଡ଼ ଟିକେ ଦେଲେ ଆମକୁ ଲେଡ଼ିସ୍ ହଉ ବଏଜ୍ ହଉ ଆସିବା ପାଇଁ ଟିକେ ସୁବିଧା ପାଖକୁ ହେବ। ରୋଡ଼ ଦେଲେ ରୋଡ଼ ପାଖକୁ ହେବ, ରୋଡ଼ ପାଖ ହେଲେ ଟିକେ ଲୋକ ହଉ ଝିଅ ହଉ ପୁଅ ହଉ ଟିକେ ପିକନିକ୍ କରିବା ପାଇଁ ବେଶୀ ଲୋକ ବି ଆସିବେ ଦେଖିବା ପାଇଁ ଆଉ ଟିକେ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କୋରାପୁଟ ଜିଲ୍ଲା, ହେଲେ ଏଥିରୁ ବାଦ ପଡ଼ିନି ବନ୍ଧୁଗାଁ ବ୍ଲକର କାପଲାବାଡ଼ା ପଞ୍ଚାୟତର ପିପଳପଦର ନିକଟସ୍ଥ ବାଘଢଙ୍ଗରର ଏହି ଜଳପ୍ରପାତ। ପ୍ରଶାସନର ଆଢ଼ୁଆଳରେ ଲୁଚି ରହିଛି ଏହି ଜଳପ୍ରପାତ। ଆନ୍ଧ୍ର ସୀମାନ୍ତକୁ ଲାଗି ରହିଥିବା ଏହି ଜଳପ୍ରପାତକୁ ଗମନାଗମନର ସୁବିଧା କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଯଥେଷ୍ଟ ବଢ଼ିବାର ସମ୍ଭାବନା ରହିଛି। କାପଲଡ଼ା ପଞ୍ଚାୟତର ଏହି ବାଘଡଙ୍ଗର ଜଳପ୍ରପାତ ନିକଟରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।
ଶୀତ ଋତୁରେ ରାଜ୍ୟର ସମସ୍ତ ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଗହଳି ଚହଳି ଲାଗି ରହିଛି। କଟକ ଜିଲ୍ଲାରେ ଏମିତି ଏକ ପର୍ଯ୍ୟଟନ କ୍ଷେତ୍ର ରହିଛି ଯେଉଁଠି ପ୍ରତିଦିନ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଆମେ କହୁଛୁ କଟକ ଚୌଦ୍ୱାର ଅଞ୍ଚଳରେ ଥିବା ମା ଡମଡମଣି ପୀଠ କଥା, ଯେଉଁଠି ଆପଣ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇପାରିବେ, ତା ସହ ପ୍ରକୃତି ପ୍ରେମରେ ବିଭୋର ବି ହୋଇଯିବେ।
ଶାନ୍ତ ପରିବେଶରେ ପରିବାର ସହ ହସଖୁସିରେ ସମୟ ବିତାଉଛନ୍ତି ବାହାରୁ ଆସିଥିବା ପର୍ଯ୍ୟଟକ। ନାଚି ଗାଇ ମୌଜ କରୁଛନ୍ତି ଆଉ ପ୍ରତିଟି ମୁହୂର୍ତ୍ତକୁ ନିଜ ହିସାବରେ ଜିଇବାକୁ ଚେଷ୍ଟା କରୁଛନ୍ତି ପ୍ରକୃତିପ୍ରେମୀ। ବର୍ଷକୁ ଗୋଟିଏ ଦିନ ଘରଠୁ ଦୂରରେ ଆସି ଭୋଜିଭାତ କରି ସମୟକୁ ସ୍ମୃତିରେ ସାକ୍ଷୀ ରଖି ତାକୁ ସାଉଁଟୁଛନ୍ତି ପିଲାଠୁ ବୁଢ଼ା ସମସ୍ତେ। କିଏ ଡ୍ୟାମ୍ ଦେଖୁଛି, କିଏ ଡ୍ୟାମ୍ କୂଳରେ ବୁଲୁଛି ତ କିଏ ପୁଣି ପ୍ରକୃତି ରାଣୀକୁ ନିଜ କ୍ୟାମେରା ଲେନ୍ସରେ କଏଦ କରୁଛି। ପର୍ଯ୍ୟଟନ ଋତୁରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ମା ଡମଡମଣି ପୀଠରେ।
ଆମର ତ ପ୍ରତିବର୍ଷ ନୂଆ ବର୍ଷରେ ଆମର ଗୋଟେ ଜଏଣ୍ଟ ଫ୍ୟାମିଲିରେ ଆମେ ସବୁ ମିଶିକି ଏକାଠି ଗୋଟେ ଖୁସି ହେଇକି କରୁ। ଆଉ ବର୍ଷକୁ ଥରେ ଯାହା ବି ହେଲେ ଯୁଆଡ଼େ ଯିବୁ ସବୁ ସାଙ୍ଗ ହେଇକି ଯିବୁ, ସାଙ୍ଗ ହେଇକି ଗୋଟେ କରୁ, ଖୁସି ଲାଗେ। ଆଉ
ଯଦି ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଏଠି ଆଉ ଦୁଇ ତିନିଟା ଟ୍ୟୁବୱେଲ୍ ବାଢ଼ାଯାଏ ତାହେଲେ ବହୁତ ଉପକୃତ ଆମେ ହୁଅନ୍ତୁ। ରାସ୍ତାଘାଟର ନାଲି ଗୋଡ଼ି ଉଡ଼ିକି ପୁରା କଲର୍ ହେଇଯାଉଛି ପୁରା। ଏଇଟା ଟିକେ ପକ୍କା ରୋଡ଼ କଲେ କି ପିଚୁ ଫିଚୁ କରିଦେଲେ ଟିକେ ଭଲ ହୁଅନ୍ତା। ଆଉ
କେବଳ ବଣଭୋଜି କାହିଁକି, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ପ୍ରସିଦ୍ଧି ରହିଛି। ବିଶ୍ୱାସ ରହିଛି ଏଠାକୁ ଆସୁଥିବା ଭକ୍ତଙ୍କ ସବୁ ମନସ୍କାମନା ପୂରଣ ହୋଇଥାଏ। ସେଥିପାଇଁ ତ ଏତେ ଭିଡ଼ ଏଠାରେ।
ମକର ମେଳାରେ ଏଠାରେ ଭକ୍ତଙ୍କ ଭିଡ଼ ଜମିଥାଏ। କିନ୍ତୁ ଚଳିତ ଥର କରୋନା କଟକଣା ଦୃଷ୍ଟିରୁ ଏହାକୁ ବନ୍ଦ କରାଯାଇଛି। କେବଳ ମାଙ୍କ ପୂଜାବିଧି କରାଯିବ, ସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ପୀଠର ଆବଶ୍ୟକ ଭିତ୍ତିଭୂମି ସଜାଡ଼ିବାକୁ ଜୋରଦାର ଦାବି ହେଉଛି।
ଏଠି ଗୋଟେ ମାନେ ଡମ ଜାତିର ଗୋଟେ ଲୋକଙ୍କୁ ଗୋଟେ ଠାକୁର କ'ଣ ସ୍ୱପ୍ନେଇଥିଲେ, ଆଉ ଏଇ ଜାଗାରେ ଠାକୁର ଅଛନ୍ତି। ବହୁତ ମାନେ ଏଠି ବିଶ୍ୱାସ ରହିଛି ଯେ ମାନେ ରୋଗୀ ବି ନିରୋଗୀ ହେଇଯାଉଛି, ଆଉ ସବୁ ଏଇ ମାନେ ଠାକୁରଙ୍କୁ ଇଏ କରୁଛନ୍ତି, ଆଉ ଭଲ ଲାଗୁଛି।
ଯଦି ଏଠି କାର୍ଯ୍ୟକାରୀ କରାଯାଆନ୍ତା, ଏ ଅଞ୍ଚଳ ଏକ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୁଅନ୍ତା ଏବଂ ପାଖାପାଖ ଅଞ୍ଚଳର ଲୋକ ଏଠି ବହୁ ରୂପରେ ସମାଗମ ହୁଅନ୍ତେ ଏବଂ ସରକାରଙ୍କର ମଧ୍ୟ ଏଥିରେ ଆୟ ବୃଦ୍ଧି ହୋଇପାରନ୍ତା।
ପାନୀୟ ଜଳ, ରାସ୍ତା, ବିଦ୍ୟୁତ, ଶୌଚାଳୟ ଓ ରାତ୍ରି ରହଣି ପାଇଁ ବ୍ୟବସ୍ଥା କରାଗଲେ କଟକ ଜିଲ୍ଲାର ଏହି ପର୍ଯ୍ୟଟନ କ୍ଷେତ୍ର ଅଧିକ ଲୋକପ୍ରିୟ ହେବା ସହ ପର୍ଯ୍ୟଟକଙ୍କ ଆଗମନ ହେବ। ସମସ୍ୟାର ସମାଧାନ ଦିଗରେ ସରକାର ସକାରାତ୍ମକ ଦୃଷ୍ଟି ଦେଇ ଆଖି ଦୃଶିଆ ପଦକ୍ଷେପ ନେଲେ ପୀଠର ପ୍ରସିଦ୍ଧି ନିଶ୍ଚୟ ବଢ଼ିବ। କଟକ ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।